କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିକଟସ୍ଥ ଢିଲଢିଲା ଗ୍ରାମରେ ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଫଳରେ ଅଳ୍ପ ଟିକିଏ ବର୍ଷାରେ ବି ଗ୍ରାମର ଅବସ୍ଥା ବେହାଲ ହୋଇଯାଉଛି, ଯାହାଫଳରେ ଜଳ ନିଷ୍କାସନ ହୋଇପାରୁନାହିଁ। ପାଣି ଘର ଭିତରକୁ ପଶୁଥିବା ବେଳେ ଗାଁ ଦାଣ୍ଡରେ ପାଣି ଜମା ହୋଇ ରହୁଛି। ବର୍ଷା ଯୋଗୁଁ ଘର ଅଗଣା ସବୁ ଜଳମଗ୍ନ ହୋଇ ରହିଥିବା ବେଳେ ଲୋକେ ନାହିଁ ନଥିବା ହୀନସ୍ତା ଭୋଗୁଛନ୍ତି। ବର୍ଷା ଦିନ ହେଲେ ପାଣି ଜମିଯାଇ କାଦୁଅ ଭରି ରହି ମଶାମାନଙ୍କ ସଂଖ୍ୟା ବଢ଼ିଥାଏ, ଯାହାଫଳରେ ମ୍ୟାଲେରିଆ ଓ ଡାଇରିଆ ରୋଗକୁ ନିୟନ୍ତ୍ରଣ କରିବାକୁ ପଡ଼େ। ଗାଁ ଛକରେ ଆଣ୍ଠୁଏ ପାଣି, ଜମି ନିଷ୍କାସନ ହୋଇପାରୁନଥିବା ଯୋଗୁଁ ଗ୍ରାମର ଲୋକେ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷେ ମେହରପଡ଼ାରେ ଡ୍ରେନେଜ୍ ରହିଥିଲେ ମଧ୍ୟ ଦୀର୍ଘ ଦିନରୁ ସଫା ହେଉନଥିବା ଯୋଗୁଁ କାଦୁଅ ଜମି ରହି ଦୁର୍ଗନ୍ଧ ବାହାରୁଛି। ଗ୍ରାମର ଲୋକେ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଅବଗତ କରାଇଥିଲେ ମଧ୍ୟ ଏହି ବାବଦକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବାକୁ ଓବିସି, ଏସ୍ସି, ଏସ୍ଟି ମିଳିତ ମଞ୍ଚ ତରଫରୁ ସାଧାରଣରେ ଦାବି ହୋଇଛି। ଧର୍ମଗଡ଼ରୁ ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।